ଯେମିତି ଆଇଫୋନ୍ 16 ପ୍ରାଇସ୍ରେ ବି ଆପଣ ନେଇଯିବେ, ଆପଣ 70-80 ହଜାର ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ତା ବି ପୁଣି ରିଫାଇନାନ୍ସ ମଧ୍ୟ ଆମେ କରାଉଛୁ।
ଆଇଫୋନ୍ ପଇସାରେ କାର୍ ନେଇ
ନିଶ୍ଚିତ କାର୍ ନେଇପାରିବେ। ଫ୍ୟାମିଲି କାର୍ ଗୁଡ଼ାକ ରହୁଛି କମ୍ ବଜେଟ୍ରେ। ମୁଁ ସବୁବେଳେ ଆଭେଲେବୁଲ୍ ରଖେ କଷ୍ଟମରଙ୍କୁ। କମ୍ ବଜେଟ୍ରେ ଦେବାର ଆମର ସେତିକି ଇଏ। ଆଉ ଭଲ ଗାଡ଼ି, ଯଦି ଆପଣ ଗୋଟେ ଗାଡ଼ି ନେଉଛନ୍ତି, ତା ସହିତ ଆପଣ 10,000 ଗୋଟେ ସର୍ଭିସ୍ ପାଉଛନ୍ତି, ଯେମିତି ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରି ଦିଆହେଉଛି, ୱାସିଂ ପଲିସ୍ କରିକି ଦିଆହେଉଛି, ତାପରେ ଓନରସିପ୍ ପୁରା ଫ୍ରି ଅଫ୍ କଷ୍ଟରେ କରାହେଉଛି। ଆଉ ରହିଲା ଇନ୍ସୁରାନ୍ସ ବି ଅପଡେଟ୍ କରାହେଉଛି। ଆଉ ବାକି ରହିଲା ସ୍ମାର୍ଟ ଏଲଇଡି ଟିଭି ଦିଆହେଉଛି। ଆପଣ ବୋଲେରୋ ନିଓ ନୂଆ ଯଦି ଆପଣଙ୍କୁ ଯାଉଛନ୍ତି, ଆପଣଙ୍କୁ ପଡ଼ିଯିବ 12 ଲକ୍ଷ 13 ଲକ୍ଷ ଭଳିଆ। କିନ୍ତୁ ଆମ ପାଖରେ 3 ବର୍ଷର ଗାଡ଼ି, 3 ମାସ, 3 ବର୍ଷ 2 ମାସର ଗାଡ଼ି ମାତ୍ର ଆପଣଙ୍କୁ ଡିସକାଉଣ୍ଟ କରିକି ଦେଇଦେବୁ 6,90,000ରେ। ମାତ୍ର 6 ବର୍ଷର ଗାଡ଼ି ଆପଣଙ୍କୁ ଦେଇଦେବି 2 ଲକ୍ଷ 20, ଯଦି କ୍ୟାସ୍ ନେବେ 2 ଲକ୍ଷରେ ହେଇଯିବ। ଆଉ ଗୋଟେ ଦେଖିଦିଅନ୍ତୁ, ଆପଣଙ୍କ ପାଖରେ ଦେଖିବେ ଯେଉଁଟା କହୁଥିଲି 90,000 ଟଙ୍କାରେ ଏସି ମ୍ୟୁଜିକ୍। ଆଦେହରେ ବି ସେଇ 28, 29, 30 ପର୍ଯ୍ୟନ୍ତ ପେପର ବି ଭ୍ୟାଲିଡ଼ିଟି ପାଇବେ ଆଉ ଭଲ କଣ୍ଡିସନର ଗାଡ଼ି ପାଇବେ। ଏଇଟା ଆପଣଙ୍କୁ ରହିବ ଗ୍ରାଣ୍ଡ ଆଇଟେନ୍ 16ର, 50,000। ଯେଉଁ ଭାଇମାନେ 50-60 ହଜାର ଡାଉନ୍ ପେମେଣ୍ଟ ରଖିଛନ୍ତି, ଆସିଲେ ଲୋନ୍ ହେଇଯିବ। ମାସକୁ ସେଇ 6-7 ହଜାର ଭିତରେ EMI ଆସିବ। ଦେଖନ୍ତୁ, ଅଲ୍ଟୋ ଦେଖିପାରୁଥିବେ, 2 ଲକ୍ଷ 20 ବଜେଟ୍ରେ ଆସିବ 16ର। ଇଏ ବି ସେଇ 20-30 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ।
ପ୍ରାଇସ୍ ବି ବହୁତ ଖୁସି ଲାଗିଲା, ଆପଣ ଲୋକେସନରେ ପହଞ୍ଚିଲୁ।
ସ୍ମାର୍ଟ ସିଟିରେ ଆପଣ ଗୋଟେ ଭଲ ଦାମରେ ଗାଡ଼ି ନେଇପାରିବେ। ଆଉ ସ୍ମାର୍ଟ ସିଟି କଥା ମୁଁ ଏଥିପାଇଁ କହୁଛି, କାହିଁକିନା ମୁଁ ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ସରେ ପହଞ୍ଚିଛି ଆଉ କୁଆଡ଼େ ସେମାନେ ମୋବାଇଲ ଦାମରେ ଗାଡ଼ି ଦେଉଛନ୍ତି। ଏକଥା ମୁଁ କହୁନି, ସ୍ମାର୍ଟ ସିଟିର ଓନର୍ କହୁଛନ୍ତି। ଭାଇଙ୍କ ସାଙ୍ଗରେ ଆମେ କଥା ହେବା। ଭାଇ, ଟିକେ ଏଠିକି ଆସନ୍ତୁ। ଭାଇ, ଏଇଟା କ'ଣ ସତ କଥା, ଆପଣ ମୋବାଇଲ ଦାମରେ ଗାଡ଼ି ଦେଇ ଦେଉଛନ୍ତି?
ଆମ ପାଖରେ ମୋବାଇଲ ଡାଉନ୍ ପେମେଣ୍ଟ ରହୁଛି। ଆଜିକାଲି ବାଇକ୍ ପ୍ରାଇସ୍ରେ ମଧ୍ୟ ବି ମୋବାଇଲ ଦାମରେ ରହୁଛି। ଯେମିତି ଆଇଫୋନ୍ 16 ପ୍ରାଇସ୍ରେ ବି ଆପଣ ନେଇଯିବେ, ଆପଣ 70-80 ହଜାର ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ତା ବି ପୁଣି ରିଫାଇନାନ୍ସ ମଧ୍ୟ ଆମେ କରାଉଛୁ। ମିନିମମ୍ ଯଦି 20-30 ହଜାର ଡାଉନ୍ ପେମେଣ୍ଟ ଆଣୁଛନ୍ତି, ସେମ୍ ଡେରେ ମଧ୍ୟ ରିଫାଇନାନ୍ସ କରି ଗାଡ଼ି ନେବେ।
ଆଇଫୋନ୍ ପଇସାରେ କାର୍ ନେଇପାରିବେ?
ନିଶ୍ଚିନ୍ତ କାର୍ ନେଇପାରିବେ। ଫ୍ୟାମିଲି କାର୍ ଗୁଡ଼ାକ ରହୁଛି କମ୍ ବଜେଟ୍ରେ। ମୁଁ ସବୁବେଳେ ଆଭେଲେବୁଲ୍ ରଖେ କଷ୍ଟମରଙ୍କୁ। କମ୍ ବଜେଟ୍ରେ ଦେବାର ଆମର ସେତିକି ଇଏ। ଆଉ ଭଲ ଗାଡ଼ି 2-4 ବର୍ଷ ଚଲେଇବେ, ପୁଣି ଆପଣ ଚଲେଇଲା ପରେ ଏକ୍ସଚେଞ୍ଜ କରିକି ମଧ୍ୟ ଆମ ପାଖରୁ ଅନ୍ୟ କିଛି ଗାଡ଼ି ନେଇପାରିବେ। ଆମ ପାଖରେ ସବୁ ଗାଡ଼ି ବଜେଟ୍ ଅଛି। ମାରୁତି, ହଣ୍ଡା, ହୁଣ୍ଡାଇ, ସବୁ କମ୍ପାନୀର ଭେରାଇଟିର ଗାଡ଼ି ଆମ ପାଖରେ ଷ୍ଟକ୍ ରହୁଛି। ଷ୍ଟାର୍ଟିଂ ଆମ ପାଖରେ ଆଜି ଦେଖିବା 80-90 ହଜାରରୁ ଅଛି, 50-60 ହଜାର ରୁହେ। କିନ୍ତୁ ବର୍ତ୍ତମାନ ଷ୍ଟକ୍ ଯେହେତୁ ଏଇକା ସବୁ ସେଲିଂ ଚାଲିଛି, ଡେଲିଭରି ବି ଦେଖିପାରୁଥିବେ, ଗାଡ଼ି ସବୁ ଚାଲିଛି ଆଉ ରେଡ଼ି କରି ଦିଆହେଉଛି। ଅଫର୍ ମଧ୍ୟ ରହୁଛି। ଯଦି ଆପଣ ଗୋଟେ ଗାଡ଼ି ନେଉଛନ୍ତି, ତା ସହିତ ଆପଣ 10,000 ଗୋଟେ ସର୍ଭିସ୍ ପାଉଛନ୍ତି, ଯେମିତି ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରି ଦିଆହେଉଛି, ୱାସିଂ ପଲିସ୍ କରିକି ଦିଆହେଉଛି, ତାପରେ ଓନରସିପ୍ ପୁରା ଫ୍ରି ଅଫ୍ କଷ୍ଟରେ କରାହେଉଛି। ଆଉ ରହିଲା ଇନ୍ସୁରାନ୍ସ ବି ଅପଡେଟ୍ କରାହେଉଛି। ଆଉ ବାକି ରହିଲା ସ୍ମାର୍ଟ ଏଲଇଡି ଟିଭି ଦିଆହେଉଛି। ଗୋଟେ 50-60 ହଜାର ଗାଡ଼ି ନେଲେ ଯାହା ଫ୍ୟାସିଲିଟି, ଆଉ କ୍ୟାସ୍ରେ ବି ନେଲେ ବି ଆପଣ ସେଇ ଫ୍ୟାସିଲିଟି ରହିବ। କ୍ୟାସ୍ ନେଲେ ଟିକେ ଅଧିକା ଡିସକାଉଣ୍ଟ କରାଇବୁ ଗାଡ଼ିର ପ୍ରାଇସ୍ ଉପରେ, ନେଗୋସିଏବଲ୍ ପ୍ରାଇସ୍ ଉପରେ। ଆଉ ଯଦି ଫାଇନାନ୍ସ ନେବେ, ଯାହା ନର୍ମାଲି ରହିବ, 7-8 ଦିନ ମ୍ୟାକ୍ସ ଟୁ ମ୍ୟାକ୍ସ ଭିତରେ ଲୋନ୍ କରିକି ଦେଇଦେବୁ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍। ଯେଉଁମାନେ ଜବ୍ ଆଉ ବିଜନେସ୍ କରୁଛନ୍ତି, ଯଦି GST IT ଥିବ ଆହୁରି ବେଷ୍ଟ କଥା। ତାହେଲେ ଆମ ସୋରୁମକୁ ଭିଜିଟ୍ କରନ୍ତୁ। ହାଇଟେକ୍ ଛକ, ଯେଉଁଟା ଗ୍ରୀନ୍ ଫିଲ୍ଡ ହୋଟେଲ ପାଖରେ ଆସିଯିବେ ଆପଣ। ଏନି ଟାଇମ୍ରେ ଆସିଲେ ଆପଣ ଗୋଟେ ଫ୍ୟାମିଲି ପାଇଁ ନିହାତି ଗାଡ଼ି ନେଇପାରିବେ। ମେକାନିକ୍ ମଧ୍ୟ ଆଣିକି ଦେଖେଇକି ଆପଣ ସାଟିସ୍ଫାଇ ହେବା ପର୍ଯ୍ୟନ୍ତ ଗାଡ଼ି ଭେରିଫାଇ କରିକି ନିଅନ୍ତୁ ଆଜ୍ଞା।
ଆପଣ ଯେମିତିକି ଶୁଣିଲେ, ଆପଣ ଯେତେବେଳେ ମୋବାଇଲ କିଣିବାକୁ ବାହାରୁଛନ୍ତି, ସେତେବେଳେ ଅନେକ ମୋବାଇଲ ଦେଖିକି ଡିସାଇଡ଼୍ କରୁଥିବେ ମୋତେ ଏଇ ମୋବାଇଲଟା ନେବାର ଅଛି। କିନ୍ତୁ ଆପଣ ସେଇ ମୋବାଇଲ ପ୍ରାଇସ୍ରେ ଗୋଟେ କାର୍ ଘରକୁ ନେଇପାରିବେ, ଏଇଟା ଭାବିପାରୁଛନ୍ତି ଯେ ମୋବାଇଲ ପ୍ରାଇସ୍ରେ 70-80 ହଜାର ଟଙ୍କାରେ ମୋବାଇଲ ଯେତେବେଳେ ପକେଟରେ ରହୁଛି, ସେଇ ପଇସାରେ ଆପଣ କାର୍ ନେଇ ଘର ଦୁଆରେ ରଖିପାରିବେ। ଏତେ କଥା ତ ହେଇଗଲି, ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ସବୁ କାର୍ସ ଅଛି ଯେଉଁଟାକି 60-70 ହଜାରରେ ଆପଣ ଘରକୁ ନେଇପାରିବେ। ଡାଉନ୍ ପେମେଣ୍ଟ ବି ଏତେ ସହଜ, ମାନେ ମୁଁ ବି ଭାବୁଛି ମୁଁ ବି ଗୋଟେ ନେଇଯିବି, କାହିଁକି ଏତେ ପଇସାରେ ମୁଁ ବି ନେଇପାରିବି, ହଁ କି ନାହିଁ ଭାଇ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ସମସ୍ତେ ଆମର ନେଉଛନ୍ତି, ଆପଣ ବି ନିଅନ୍ତୁ ଗୋଟେ ଗାଡ଼ି। ଘର ଆଗରେ ତ ଗାଡ଼ି ଥାଉ ଗୋଟେ ଫ୍ୟାମିଲି କାର୍ ଭିତରେ।
ଆଗରେ ଥାଉ। ଚାଲନ୍ତୁ ଦେଖିବା ଗାଡ଼ି କ'ଣ ଅଛି। ମୋ ପଛପଟେ ବହୁତ ସାରା କାର୍ସ ଥୁଆ ହେଇଛି। ଭାଇଙ୍କୁ ପଚାରିବା କେଉଁ କାର୍ର କେଉଁ ପ୍ରାଇସ୍ ଆଉ କେମିତି କ'ଣ କଷ୍ଟମର ମାନଙ୍କ ସହିତ କଥା ହେବାକୁ ପଡ଼ିବ ଯେ କେଉଁ ଭାଇ, ଏଇଟା କେଉଁ କାର୍, ଏଇଟା କେତେ ପ୍ରାଇସ୍, ଏଗୁଡ଼ାକ ସବୁ କ'ଣ ପାଇଁ ଏଠି ଥୁଆ
ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଦେଇଦେଉଛି। ଆପଣ ଦେଖନ୍ତୁ, ମାରୁତି ସୁଜୁକିର ବହୁ ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ମାରୁତିର ଯଦି ଗୋଟେ କଷ୍ଟମର ଡିମାଣ୍ଡ କରନ୍ତି, ଅଲ୍ଟୋ ହଉ, ସୁଇଫ୍ଟ ହଉ, ୱାଗନର ହଉ, ସବୁ ଆଭେଲେବୁଲ୍ ଅଛି। ଆପଣ ଅଲ୍ଟୋ K10 ପାଇବେ 45ରୁ 50,000 ଗାଡ଼ି ରନିଂ କରିଛି। ଆଉ 1000 ସିସିର ରହିବ, ମାଇଲେଜ୍ 18-20 ଭଳିଆ ଦେଖେଇଦେବ। ଆଉ ଫାଷ୍ଟ ଓନର୍ that two ବି। ୟା 50,000, 40,000 ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ସିବିଲ୍ ସ୍କୋର 700 ଭଳିଆ ରହୁଛି, ଆପଣ ଆରାମସେ ଲୋ ଫାଇନାନ୍ସ କରି 3-4 ବର୍ଷ ଲୋନ୍ କରିପାରିବେ। ମାସକୁ 5,000ରୁ 6,000 ଭିତରେ EMI ଆସିବ। ଯଦି ଆପଣ ଚାହିଁବେ ଡାଉନ୍ ପେମେଣ୍ଟ ଅଧିକା ଦେବା ପାଇଁ, ତାହେଲେ ଆହୁରି ବେଷ୍ଟ ହେବ, EMI ବି କମ୍ ଆସିବ ଆପଣଙ୍କ ପାଇଁ।
ଗୋଟେ ବୋଲେରୋ ଆମେ ସେଠି ଦେଖୁଛୁ, ତାର କ'ଣ କେମିତି ଭାଇ?
ଆପଣ ଅଇକା ତ ସିଜିନ୍ ଆସିଲାଣି, ଯେମିତି ପିକନିକ୍ ସିଜିନ୍, ଆପଣ ବୋଲେରୋ ନିଓ ନୂଆ ଯଦି ଆପଣଙ୍କୁ ଯାଉଛନ୍ତି, ଆପଣଙ୍କୁ ପଡ଼ିଯିବ 12 ଲକ୍ଷ, 13 ଲକ୍ଷ ଭଳିଆ। କିନ୍ତୁ ଆମ ପାଖରେ 3 ବର୍ଷର ଗାଡ଼ି, 3 ମାସେ, 3 ବର୍ଷ 2 ମାସର ଗାଡ଼ି ମାତ୍ର ଆପଣଙ୍କୁ ଡିସକାଉଣ୍ଟ କରିକି ଦେଇଦେବୁ 6,90,000ରେ, ପୁରା ଡିସକାଉଣ୍ଟ କରି। ଯଦି କ୍ୟାସ୍ ନେବେ, ଆଉ ଟିକେ ଅନ୍ ଟେବୁଲ୍ ବସିଲେ।
ମାନେ 12 ଲକ୍ଷର ଗାଡ଼ି 6 ଲକ୍ଷରେ ଆପଣ ଦେଇଦେବେ?
3 ବର୍ଷର ଗାଡ଼ି ମାତ୍ର। ଆପଣ ଏଇ ଗାଡ଼ି ଯଦି କିଣିବେ, 12 ଲକ୍ଷ କିଣିବେ, 5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ। ଆମେ ଏଇ ଗାଡ଼ି 80-90 ହଜାର ଡାଉନ୍ ପେମେଣ୍ଟରେ ଆମେ ପ୍ରୋଭାଇଡ଼ କରିଦେବୁ।
ବୋଲେରୋ ଆପଣ 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଦେଇଦେବେ?
ଆମ ପାଖରେ ଆରାମସେ କମ୍ ବଜେଟ୍ରେ ଗାଡ଼ି ରହୁଛି ଆଉ କମ୍ ଡାଉନ୍ ପେମେଣ୍ଟ। ଆମେ ସବୁଠୁ ଲୋଏଷ୍ଟ ଡାଉନ୍ ପେମେଣ୍ଟ ଭିତରେ ସ୍ମାର୍ଟ ସିଟି ଅଟୋ ପ୍ରୋଭାଇଡ଼ କରେ। ଆଉ ଏତେ କମ୍ ଡାଉନ୍ ପେମେଣ୍ଟ ଏ ଗାଡ଼ି ଗୋଟେ ଆପଣ ଦେଖନ୍ତୁ, ଆପଣଙ୍କୁ ଦେଇଦେବି 18 ଗାଡ଼ି, ମାତ୍ର 6 ବର୍ଷର ଗାଡ଼ି, ଆପଣଙ୍କୁ ଦେଇଦେବି 2 ଲକ୍ଷ 20। ଯଦି କ୍ୟାସ୍ ନେବେ, 2 ଲକ୍ଷରେ ହେଇଯିବ। ଆପଣ ଜାଣିଛନ୍ତି, ଆଉ 2 ଲକ୍ଷ ଟଙ୍କା ଆଜିକା ଡେଟ୍ରେ ଯଦି ଗୋଟେ ବାଇକ୍ କିଣୁଛନ୍ତି, ଆପଣଙ୍କୁ ନୂଆ ଗଲେ 2ରୁ 2.5 ଲକ୍ଷ ହେଲେ ଭଲ କଣ୍ଡିସନ୍ ମିଳୁନି। ତା ବଦଳରେ ଆମେ କାର୍ ଦେଉଛୁ, ଏସି ପାଇବେ, ମ୍ୟୁଜିକ୍ ପାଇବେ, ଗାଡ଼ି ଫ୍ୟାମିଲି କାର୍, ମାନେ ସବୁ, ଆଉ ବର୍ଷା ଖରା କିଛି ଅସୁବିଧା ନାହିଁ, ନେଇଯିବେ ଆପଣ 2 ଲକ୍ଷ ଟଙ୍କାରେ ମାତ୍ର।
ମାନେ ଲୋକ ବି ଯୋଉ ଆଇଫୋନ୍ 17 କିଣୁଛନ୍ତି, ସେଟା ନ କିଣି ଆପଣ ଏଇଟା ନେଇଗଲେ ହବ ନା?
ଆଜ୍ଞା, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ଆଜିକାଲି ତ ସୌକିନ ସମସ୍ତେ ରହିଲେଣି, ଫୋନ୍ ହଉ, କାର୍ ହଉ, ବାଇକ୍ ହଉ, ସମସ୍ତେ ଟିକେ ଧରିଲେଣି ଜେନେରେସନ୍ ମାନେ। ଆମ ତ ଲୋନ୍ ହେଇଯାଉଛି ଇଜିଲି ଆଜିକାଲି। 20 ବର୍ଷ ଏଜ୍ ପିଲା, 20ରୁ 60 ପର୍ଯ୍ୟନ୍ତ ଏଜ୍ ପିଲାମାନେ ଆରାମସେ ଲୋନ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖିଦିଅନ୍ତୁ, ଆପଣଙ୍କ ପାଖରେ ଦେଖିବେ ଯେଉଁଟା କହୁଥିଲି 90,000 ଟଙ୍କାରେ ଏସି, ମ୍ୟୁଜିକ୍, ଆ ଦେହରେ ବି ସେଇ 28, 29, 30 ପର୍ଯ୍ୟନ୍ତ ପେପର ବି ଭ୍ୟାଲିଡ଼ିଟି ପାଇବେ ଆଉ ଭଲ କଣ୍ଡିସନର ଗାଡ଼ି ପାଇବେ। ଏସି ଠାରୁ ଆରମ୍ଭ କରି ସବୁ ଅପଡ଼େଟ୍ ପାଇବେ। 90,000 ଟଙ୍କା ମାତ୍ର ଦେବେ। ତା ସହିତ ବି ଆମର ଗିଫ୍ଟ ରହୁଛି, ସ୍ମାର୍ଟ LED TV ପ୍ରତ୍ୟେକ ଗାଡ଼ିରେ ଦିଆଯିବ। ଇଏ ଗୋଟେ ଆସିବ, ଓଡି ନମ୍ବର ପାଇବେ, 14ର, ଆପଣଙ୍କୁ ଦେଇଦେବି 1,35,000। ଆସିଲା ପରେ ଡିସକାଉଣ୍ଟ ଟିକେ ହାଲକା ଫୁଲକା କରିବା, ଯେହେତୁ କଷ୍ଟମର ଆସିବେ ମାନେ ତ କିଛି ତ ନେଗୋସିଏବଲ୍ ରହିବ। ଆଉ ଗୋଟେ ଦେଖନ୍ତୁ, ସେଇ 90-95 ହଜାର ଆପଣ ଇଏ ଦେଖିବେ, ଜେନ୍ ଏଷ୍ଟିଲୋ ରହିବ। ଆଉ ସେପଟେ ବି ବହୁତ ସାରା ଗାଡ଼ି ଅଛି। ବ୍ଲାକ୍ i10 ଗୋଟେ ପାଇବେ, ଟପ୍ ମଡ଼େଲ୍, ଏୟାର ବ୍ୟାଗ୍ ରହିବ, ସେଫ୍ଟି ଫିଚର ଗଲେ ଆପଣ ଦେଇଦେବି ଲକ୍ଷେ 30-35 ହଜାରରେ ରହିବ। ସିଏ ବି ସେଇ ଲକ୍ଷେ ଟଙ୍କା ଭିତରେ ଆସିବ ବଜେଟ୍ରେ।
ଆମେ ଏପଟେ ବହୁତ ସାରା ଗାଡ଼ି ଦେଖୁଛୁ, ଏଗୁଡ଼ାର କ'ଣ କେମିତି?
କଷ୍ଟ ସେଇ 50,000 ପାଖାପାଖି ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ଆପଣ ନେଇଯିବେ। ଗ୍ରାଣ୍ଡ i10 16ର ଗାଡ଼ି ଅଛି, 3 ଲକ୍ଷ 50 ଅଛି। ଏଇଟା ଆପଣଙ୍କୁ ରହିବ ଗ୍ରାଣ୍ଡ i10 16ର, 50,000। ଯେଉଁ ଭାଇମାନେ 50-60 ହଜାର ଡାଉନ୍ ପେମେଣ୍ଟ ରଖିଛନ୍ତି, ଆସିଲେ ଲୋନ୍ ହେଇଯିବ। ମାସକୁ ସେଇ 6-7 ହଜାର ଭିତରେ EMI ଆସିବ। ଆପଣ ଯଦି ଚାହିଁବେ ବି ଆଉ ଡାଉନ୍ ପେମେଣ୍ଟ ଅଧିକା ଦେଇପାରିବେ, 3-4 ବର୍ଷ ଲୋନ୍ ହେଇଯିବ। ଆଉ ପେଟ୍ରୋଲ ଗାଡ଼ି ସବୁଠୁ ମୁଁ ସବୁବେଳେ କୁହେ କଷ୍ଟମରଙ୍କର, ଯେତେବେଳେ ଗୋଟେ କଷ୍ଟମର ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଆମେ ତାଙ୍କୁ ପଚାରି ବୁଝୁ ଆପଣ କେଉଁ ପ୍ରପୋଜାଲରେ ନେଉଛନ୍ତି। ଯଦି ଭଡ଼ା ପ୍ରପୋଜାଲରେ ନେବେ, ଭଡ଼ା ପ୍ରପୋଜାଲ ପାଇଁ ଦେଖନ୍ତୁ ହଣ୍ଡା ସିଟି ଥୁଆ ହେଇଛି, 23ର ମଡ଼େଲ ଥୁଆ ହେଇଛି। ଏବେ ବାହାଘର ସିଜିନ୍ ଆସିଲା ମାନେ ଭଡ଼ା କରି ଦୁଇ ପଇସା ଇନକମ୍ କରିବେ। ସବୁ ପ୍ରକାର କଷ୍ଟମରକୁ ଆମେ ଗାଡ଼ି ଦେବା। ଆଉ ଗୋଟେ ଦେଖନ୍ତୁ ସୁଇଫ୍ଟ, ଯେଉଁଟା ଅପ୍ ଆଣ୍ଡ ଡାଉନ୍ ହେଲେ ମାଇଲେଜ୍ ରହିବ 25 ଭଳିଆ। ଆପଣ ଯଦି ଚାହୁଁଛନ୍ତି, ଡେଲି ରନିଂ ଅଛି 50 କିଲୋମିଟର, ଆପଣ ତେଲ 500 ଟଙ୍କାରେ ପକେଇଲେ ଅପ୍ ଆଣ୍ଡ ଡାଉନ୍ ନେଇକି ଆରାମସେ ରହିବ। ତେଣୁକରି ଆପଣଙ୍କୁ ଦେଇଦେବି 3.5 ଲକ୍ଷ ଟଙ୍କାରେ ମାତ୍ର ଓ 16-17 ମଡ଼େଲ, ମାନେ 7-8 ବର୍ଷର ଗାଡ଼ି। ଇଏ ଗୋଟେ 19ର 6 ବର୍ଷର ଗାଡ଼ି, ଟୋୟୋଟା ଇଟିଓସ୍ କ୍ରସ୍, କଣ୍ଡିସନ୍ ପୁରା ବୋବାଲ ଅଛି। ଆପଣ ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ, ସବୁବେଳେ ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଆପଣଙ୍କ ପ୍ରାଇସ୍ ରହିବ 3,70,000। ଅନ୍ ଟେବୁଲ୍ ଆସିଲେ ବି ନେଗୋସିଏସନ୍ ରହିଯିବ। ଟଙ୍କା 60-70 ହଜାର ଡାଉନ୍ ପେମେଣ୍ଟ ଆଣନ୍ତୁ, ଗାଡ଼ି ନିଅନ୍ତୁ। ଇଏ ଗୋଟେ ଗାଡ଼ି ଦେଖନ୍ତୁ, ଆମର ଏଇଟା ଡେଲିଭରି ହେଉଛି 1,30,000ରେ। ଆପଣ 12 ଗାଡ଼ି, ନମ୍ବର ଦେଖନ୍ତୁ, ପ୍ରିମିୟମ୍ ନମ୍ବର, 1000 ନମ୍ବର ପାଇବେ। ଆଉ କଣ୍ଡିସନ୍ ବୋବାଲ ଥିଲା, ଡିଜେଲ, ଯେଉଁଟାକି କଷ୍ଟମରଙ୍କ ଡିମାଣ୍ଡ ରୁହେ ମାଇଲେଜ୍ ବେଷ୍ଟ କଥା ରହିବ 25 ଭଳିଆ। ଏମିତି ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, କ୍ୟାସ୍ ନେଇପାରିବେ, ଫାଇନାନ୍ସ କରିପାରିବେ। ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ କେମିତି କ'ଣ ନେବେ ଗାଡ଼ି। ଆଉ କଷ୍ଟମରକୁ ଦୁଇ ଚାରିଟା ଗାଡ଼ି ଦେଖିଲେ ଯେଉଁଟା ଚଏସ୍ ହେଲା, ତାଙ୍କ ବଜେଟ୍ ଅନୁସାରେ ନେଲେ କିଛି ଅସୁବିଧା ନାହିଁ। ଆହୁରି ବହୁତ ସାରା ଗାଡ଼ି ଅଛି, ନ୍ୟୁ ନ୍ୟୁ କଣ୍ଡିସନର ଗାଡ଼ି ଅଛି।
Thank you so much.
21ର ଗୋଟେ ଦେଖିବେ ଆପଣଙ୍କର ରେନଲ୍ଟ କୁଇଡ଼, ଯେଉଁଟା 18,000 କିଲୋମିଟର ମାତ୍ର ଚାଲିଛି, 3,50,000 ପ୍ରାଇସ୍ ଅଛି। ମାର୍କେଟରେ ନୂଆ ଗଲେ ଆପଣଙ୍କୁ 6 ଲକ୍ଷ, 6.5 ଲକ୍ଷ ଟଙ୍କା। ତେଣୁକରି ଆପଣ ମାତ୍ର 21 ନଭେମ୍ବର, ମାନେ 3 ବର୍ଷର ଗାଡ଼ି ଧରିକି ଚାଲନ୍ତୁ, 3.5 ବର୍ଷର ଗାଡ଼ି। ସେପଟେ ବି ଅଟୋମେଟିକ୍ ଗୋଟେ କ୍ଲାଇମ୍ବର ଆପଣଙ୍କୁ ରହିଯିବ, ବ୍ଲୁ କଲର୍ରେ ଅଛି, ଆପଣଙ୍କୁ ଦେଇଦେବି 48,000 ଭଳିଆ, 50,000 ଭିତରେ ଗାଡ଼ି ଚାଲିଛି ଆଉ ରନିଂ ମଧ୍ୟ ସେଇଭଳିଆ ଅଛି। ଆପଣ ନେଇଯିବ ଅଟୋମେଟିକ୍, ଯେଉଁମାନେ ଲେଡ଼ିସ୍ ହଉ କି ଜେଣ୍ଟସ୍।
ପକେଟରେ କେତେ ଟଙ୍କା ଧରିକି ଆସିଲେ ଆପଣ ଗାଡ଼ି ଦେଇଦେବେ?
ଆମର ତ 20,000 ଟଙ୍କା ଡାଉନ୍ ପେମେଣ୍ଟ। ଯଦି ସିବିଲ୍ ସ୍କୋର ଭଲ ରହୁଛି, ତାହେଲେ ମିନିମମ୍ ଆପଣଙ୍କୁ ସେଇ ପାଖାପାଖି 700 ଭଳିଆ ସିବିଲ୍ ସ୍କୋର ହେଲେ ଆରାମସେ ଲୋନ୍ ହେଇଯିବ। 20,000ରୁ ନେଇ ଡାଉନ୍ ପେମେଣ୍ଟ ଆପଣ ଅପ୍ ଟୁ ଲକ୍ଷେ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ। ଇଏ ବି ଗୋଟେ ଗାଡ଼ି ଦେଖନ୍ତୁ, ଗ୍ରାଣ୍ଡ i10 15ର ମଡ଼େଲ, କଲର୍ ଅପସନ୍ ବି ଅଛି। ସେକେଣ୍ଡ ହ୍ୟାଣ୍ଡରେ ଆପଣ କଲର୍ ଅପସନ୍ ମଧ୍ୟ ପାଇବେ। ଆପଣ ଦେଖିବେ ବ୍ଲୁ କଲର୍ରେ ରହିଛି, ଆପଣ 3 ଲକ୍ଷ 20-25 ହଜାରରେ ଦେଇଦେବୁ। ସେଇ 60-70 ଭିତରେ ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ିର ହାଲତ ଆପଣ ପୁରା ଠିକ୍?
ଆମର ଟୋଟାଲ ଯାହା ବି ଯଦି ଛୋଟ ମୋଟ କାମ ରହୁଛି, କଷ୍ଟମରକୁ ଫ୍ରି ଅଫ୍ କଷ୍ଟରେ କରିକି ଦେଉଛୁ। ଗାଡ଼ି ନେବେ, 2-4 ବର୍ଷ ଯେମିତି ଚଲେଇବେ, ଡାଇରେକ୍ଟ ନେବେ ଚଲେଇବେ।
ଗ୍ୟାରେଜ ଯିବାର ନାହିଁ। 10,000 ଆମେ ସର୍ଭିସ୍ ଦେଇଦେଉଛୁ, ୱାସିଂ ପଲିସ୍ କରିଦେଉଛୁ। ଆଉ ଗାଡ଼ିରେ ଯେମିତି ଗାଡ଼ି ନେଲା ବେଳକୁ ଯେମିତି ଆପଣ ଗୋଟେ ନୂଆ ଗାଡ଼ି ଭଳିଆ ନେଲା ଭଳିଆ ଫିଲ୍ କରିବେ। ଆଉ ପୁରୁଣା ଗାଡ଼ି ସେମିତି ଛୋଟ ମୋଟ କାମ ରୁହେ, କିନ୍ତୁ ଆମେ ଯାହା ଯେତିକି ହୁଏ ଆମେ କଷ୍ଟମର ହିସାବରେ ଅପଡ଼େଟ୍ କରିଦିଅନ୍ତୁ। ଆଉ ଗୋଟେ ଗାଡ଼ି ବି କମ୍ ବଜେଟ୍ରେ ଅଛି। ଦେଖନ୍ତୁ, ବହୁତ ସାରା ଗାଡ଼ି ଆମ ପାଖରେ ଷ୍ଟକ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଅଲ୍ଟୋ ଦେଖିପାରୁଥିବେ, 2 ଲକ୍ଷ 20 ବଜେଟ୍ରେ ଆସିବ, 16ର। ଇଏ ବେଶୀ 20-30 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ, କଣ୍ଡିସନ୍ ପାଇବେ। ଆଉ ଗୋଟେ ଦେଖନ୍ତୁ, କମର୍ସିଆଲ ବି ଅଛି। ଆପଣ 21ର ଗାଡ଼ି ଯେଉଁଟା BS6ରେ ପାଇବେ, ସେ ଗାଡ଼ି ବି ଆପଣ ନେଲେ 30-40 ହଜାର ଡାଉନ୍ ପେମେଣ୍ଟ ଦେବେ। ଆଜିକା ଡେଟ୍ରେ ଆଜି 30-40 ହଜାର ଡାଉନ୍ ପେମେଣ୍ଟ କିଛି ନୁହଁ। ତେଣୁକରି ଗୋଟେ ଯଦି କାର୍ ନେଉଛନ୍ତି ଆପଣ, ମିନିମମ୍ଟା ଅନ୍ୟ ଯେଉଁଠି ଯିବେ ଆପଣ 50 ମାନେ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ରହିବ। ଆମେ ତା ବଜେଟ୍ରେ ଆମେ ଦେଉଛୁ, କଷ୍ଟମର ପ୍ରୋଫାଇଲ୍ ଭଲ। ଆଉ ଗୋଟେ ଦେଖନ୍ତୁ, କଲର୍ ଅପସନ୍ ଗ୍ରାଣ୍ଡ ଆଇଟେନ୍ ବି ଅଛି, ତିନି ପିସ୍ ଅଛି ମୋ ପାଖରେ। ଆପଣ ଯଦି ରାଶି ଅନୁସାରେ ବି ଯଦି ଚଏସ୍ କରିବେ ଗାଡ଼ି ଗୋଟେ, ତାହେଲେ ଆପଣ ଏଇ ଗାଡ଼ି ମଧ୍ୟ ନେଇପାରିବେ। ଆପଣ 2 ଲକ୍ଷ 85ରେ ପାଇବେ, 2014ର, ମାନେ 11 ବର୍ଷ ହେଲା। ଆପଣ ତ ଏବେ ଫିଟନେସ୍ ପରମିଟ୍ ସବୁ ହେଇଗଲାଣି ଆଜ୍ଞା, 20 ବର୍ଷ ଯାଏ ଗାଡ଼ିର ଲାଇଫ୍ ହେଇଗଲା, ଆଉ ଅସୁବିଧା କିଛି ନାହିଁ। ଆଉ 15 5 20, ଏବେ ନୂଆ ଗାଡ଼ି ଗୁଡ଼ା ଯେଉଁ ଲଞ୍ଚ କରିବ, 20 ବର୍ଷର ଟ୍ୟାକ୍ସ ଦେଇ ନୂଆ ଗାଡ଼ି କିଣିବେ। ଯଦି ଆପଣ ଗୋଟେ ଅଲ୍ଟୋ କିଣୁଛନ୍ତି ଆଜ୍ଞା, 6 ଲକ୍ଷ, 6.5 ଲକ୍ଷ, 7 ଲକ୍ଷ ଟଙ୍କା ଦେଇ କିଣିବେ। ତା ପ୍ରାଇସ୍ରେ ଆମ ପାଖରେ ଦେଖିପାରୁଥିବେ 2 ଲକ୍ଷ 20 30 ଏଇ ବଜେଟ୍ରେ ସେଇ ଏସି, ମ୍ୟୁଜିକ୍ ଯାହା ସେଥିରେ ଫ୍ୟାସିଲିଟି, ଏଥିରେ ବି ସେଇ ଫ୍ୟାସିଲିଟି ସବୁ ପାଇବେ ଆଉ କମ୍ ବଜେଟ୍ରେ।
ପ୍ରଭୁ ସାର୍ଙ୍କର ବ୍ୟବହାର ବହୁତ ଇଏ ଲାଗିଲା ଆଉ ପ୍ରାଇସ୍ ବି ବହୁତ ଖୁସି ଲାଗିଲା। ଆପଣ ଲୋକେସନରେ ପହଞ୍ଚିଲୁ।
କୋଉ ଗାଡ଼ି ନେଉଛନ୍ତି ଆପଣ?
ନିସାନ୍ ମାଇକ୍ରା।
କେତେରେ ନେଲେ?
ଲକ୍ଷେ 29।
ଆଚ୍ଛା, କେମିତି ଜାଣିଲେ ଏଇଠି ଏଇ ଯୋଉ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କଥା?
ଆମର ପ୍ରଭୁ ସାର୍ଙ୍କର ୟୁଟ୍ୟୁବ୍ ଦେଖିଥିଲି, ବହୁତ ଖୁସି ଲାଗିଲା ୟୁଟ୍ୟୁବ୍ଟା। ଆଉ ତେଣୁକରି ମାନେ ଭଲ ରେଟ୍ରେ ଦେଉଛନ୍ତି, ତେଣୁକରି ଆପଣଙ୍କ ଲୋକେସନରେ ପହଞ୍ଚିଲି।
ତ ଗାଡ଼ି ନେବା ପାଇଁ ଯେତେବେଳେ ବି ଇଚ୍ଛା କରୁଛନ୍ତି ଯେ ଗୋଟେ ଗାଡ଼ି ଯାଇକି ଦୁଆରେ ରହୁ, ତ ଆପଣ ଭାବନ୍ତୁ ନାହିଁ କିଛି, ଚୁପଚାପ ସ୍ମାର୍ଟ ସିଟି ଅଟୋ ଡିଲ୍ସ ପଳେଇ ଆସନ୍ତୁ। ବହୁତ ଭଲ ପ୍ରାଇସ୍ରେ ଗାଡ଼ି ନେଇ ଘରକୁ ଯାଆନ୍ତୁ। ଯେଉଁ ପଇସାରେ ଆପଣ ଫୋନ୍ଟେ କିଣି ପକେଟ୍ରେ ରଖୁଛନ୍ତି, ସେଇ ପଇସାରେ କାର୍ଟେ କିଣି ଆପଣ ଘର ଦୁଆରେ ରଖନ୍ତୁ। ତ ଡେରି କରନ୍ତୁନି, ଅଫର୍ର ମଜା ନିଅନ୍ତୁ ଆଉ ଆସି ସ୍ମାର୍ଟ ସିଟି ଅଟୋ ଡିଲ୍ସ ଘରକୁ ନେଇଯାଆନ୍ତୁ ଗୋଟେ ସୁନ୍ଦର କାର୍।